ପରିବାରରେ ଉତ୍ତରାଧିକାର ଲଢ଼େଇ ପାଇଁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ବଡ଼ ପୁଅ ତେଜପ୍ରତାପ ବିଗୁଲ ବଜାଇଛନ୍ତି। ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ମହୁଆରେ ସେ ଘୋଷଣା କରିଥିଲେ ଯେ ସେ ଲାଲୁ ଯାଦବଙ୍କର ପ୍ରକୃତ ଉତ୍ତରାଧିକାରୀ। ଏହା ଉଲ୍ଲେଖନୀୟ ଯେ ଲାଲୁ ତେଜପ୍ରତାପ ଯାଦବଙ୍କୁ ପରିବାର ଏବଂ ଦଳରୁ ବହିଷ୍କାର କରିଛନ୍ତି। ତଥାପି ଏହି ବହିଷ୍କାର କେବଳ ମୌଖିକ। ଏହି ବହିଷ୍କାର ତେଜପ୍ରତାପଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସେମାନେ ପୂର୍ବରୁ ଅଲଗା ରହୁଥିଲେ ଏବଂ ଆଜି ମଧ୍ୟ ଅଲଗା ରହୁଛନ୍ତି। ଯଦି ଲାଲୁ ବିଧାନସଭାରୁ ତେଜପ୍ରତାପଙ୍କ ସଦସ୍ୟତା ବାତିଲ କରିବା ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ପଠାଇଥାନ୍ତେ, ତେବେ ଦଳରୁ ବହିଷ୍କାର ନିଶ୍ଚିତ ବୋଲି ବିବେଚନା କରାଯାଇଥାନ୍ତା। ତେବେ ତେଜପ୍ରତାପଙ୍କ ପ୍ରେମ ସମ୍ପର୍କର ଗୁପ୍ତ କଥା ପ୍ରଘଟ ହେବା ପରେ ଲାଲୁ ପ୍ରଥମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦଳ ଏବଂ ପରିବାରରୁ ବହିଷ୍କାର ଘୋଷଣା କରିଥିଲେ। ପରେ ଅବଦୁଲ ବାରି ସିଦ୍ଦିକି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଏକ ଚିଠି ଜାରି କରିଥିଲେ। ଲାଲୁ ଯାଦବଙ୍କ ପରିବାରରେ ତେଜସ୍ୱୀ ଯାଦବ, ତେଜପ୍ରତାପ, ମିସା ଭାରତୀ, ରାବରୀ ଦେବୀ ଏବଂ ରୋହିଣୀ ଆଚାର୍ଯ୍ୟ ରାଜନୀତିରେ ଅଛନ୍ତି। ଲାଲୁ ଯାଦବଙ୍କର ଆଶୀର୍ବାଦ ତେଜସ୍ୱୀଙ୍କ ମୁଣ୍ଡ ଉପରେ ଅଛି। ତେଜସ୍ୱୀ ଦଳର ନିଷ୍ପତ୍ତି ନେବା ପାଇଁ ଅଧିକୃତ ହୋଇଛନ୍ତି। ଲାଲୁଙ୍କ ଦ୍ୱାରା ପହଞ୍ଚିଥିବା ଉଚ୍ଚତାରୁ ଆରଜେଡିକୁ ଆଗକୁ ନେବା ପାଇଁ ତେଜସ୍ୱୀଙ୍କର କଠିନ ପରିଶ୍ରମକୁ ଅଣଦେଖା କରାଯାଇପାରିବ ନାହିଁ। ଏପର୍ଯ୍ୟନ୍ତ ପରିବାରରେ ରାଜନୈତିକ ଶ୍ରେଷ୍ଠତା ପାଇଁ ଲଢ଼େଇର କୌଣସି ସଂକେତ ନଥିଲା, କିନ୍ତୁ ତେଜପ୍ରତାପଙ୍କର ଦାବି ସ୍ପଷ୍ଟ କରିଛି ଯେ ଆଗାମୀ ସମୟରେ ଲାଲୁ ପରିବାର ଉତ୍ତରାଧିକାରୀ ପାଇଁ ଲଢ଼େଇରୁ ଖସିଯିବା କଷ୍ଟକର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।